ଅସୁରକ୍ଷିତ ରାଜଧାନୀ, ଆତଙ୍କିତ ରାଜଧାନୀ ବାସିନ୍ଦା। ଦେଖନ୍ତୁ ଏ ଦୃଶ୍ୟକୁ। ବେଧଡ଼କ ଖଣ୍ଡା ଚାଲିଛି, ଯାହାକୁ ପାରୁଛନ୍ତି ତାକୁ ହାଣୁଛନ୍ତି ଅସାମାଜିକ ଯୁବକ। ଭୁବନେଶ୍ୱର ଜାଗମରା ନୂଆ ରୋଡରେ ମଙ୍ଗଳବାର ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେବା ପରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆକ୍ରମଣ ଏଭଳି ଥିଲା ଯେ ଭୟରେ ରାସ୍ତା ଉପରେ ଗାଡ଼ି ଛାଡ଼ି ଦୌଡ଼ିଥିଲେ ଲୋକେ। ପରେ ବାଇକ୍ ଏବଂ କାର ଭଙ୍ଗାରୁଜା ଆରମ୍ଭ କରିଦେଲେ ଦୁର୍ବୃତ୍ତ। ଦୀର୍ଘ ଏକ ଘଣ୍ଟା ଧରି ଆତଙ୍କ ଚଳାଇବା ପରେ ସେଠାରୁ ଚାଲି ଯାଇଥିଲେ ଅସାମାଜିକ ଯୁବକ। ଏହି ଘଟଣା ପରେ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ।
ଭୟ ଆସୁଛି, କାହିଁକିନା ଏବେ କୌଣସି ଜାଗାରେ ଆମେ ସେଫ୍ରେ ଆମେ କେହି ଯାଇପାରୁନା, ନା ଯୁବତୀ ଲେଡି ଗ୍ରୁପ୍ ଯାଇପାରୁଛନ୍ତି ନା ଜେଣ୍ଟ ଯାଉଛନ୍ତି। ରାସ୍ତା ଉପରେ ହଠାତ୍ କିନି ଆପଣ ଥିବ, ହଠାତ୍ କିନି ଗଣ୍ଡଗୋଳ ହେଲା। ଆଉ ଗଣ୍ଡଗୋଳ ମାନେ ସେଇ ସବୁ ପ୍ରି ପ୍ଲାନ୍ ଗଣ୍ଡଗୋଳ ହେଇଯାଉଛି। ପ୍ରି ପ୍ଲାନ୍ରେ ବନ୍ଧୁକଠୁ ଲଗେଇକି ବର୍ଛା ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରିକି ଯେଉଁ ଆଟାକ୍ କରୁଛନ୍ତି, ଆମ ଜନତା ଯେତେବେଳେ ଯାଉଛନ୍ତି ସେମାନେ ସେ ଅନସେଫ୍ ଫିଲ୍ କରୁଛନ୍ତି, କାରଣ ସେମାନେ ତ କାହାକୁ ଦେଖୁନାହାନ୍ତି, ଯେତେବେଳେ ଯାହାକୁ ପାଉଛନ୍ତି ମାରି ପକାଉଛନ୍ତି ରାସ୍ତା ଉପରେ।
ଅନ୍ୟପଟେ ଆତଙ୍କ ରଚିଥିବା ଯୁବକମାନଙ୍କୁ ଚିହ୍ନଟ କରିଛି ପୋଲିସ। କଂଗ୍ରେସର ଏକ କାର୍ଯ୍ୟକ୍ରମରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉଚ୍ଚବାଚ ହୋଇଥିଲା, ଯାହାକି ଗତକାଲି ଉଗ୍ର ରୂପ ନେଇଥିଲା। ଆତଙ୍କ ରଚିଥିବା ଯୁବକମାନଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି। ତେବେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟ ସମସ୍ତଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
କଂଗ୍ରେସର ଗୋଟେ ବଡ଼ା ସମାବେଶ ହେଇଥିଲା। ସେଇ ସମୟରେ ଏମାନେ ସେଇ ସମାବେଶକୁ ଯୋଗ ଦେଇଥିଲେ ଆଉ ସେଇ ସମୟରେ ଏମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଇଥିଲା। ଡିଷ୍ଟର୍ବାନ୍ସକୁ ନେଇକି ଏମାନଙ୍କ ଭିତରେ ଫୋନ ଉପରେ ବି କୁହାକୁହି ହେଇଥିଲା ଆଉ ସେହି ଝଗଡ଼ା ଆଗକୁ ବଢ଼ିକି ଏମାନଙ୍କ ଭିତରେ ସଂଘର୍ଷ ବାହାରିକି ଆସିଛି ଆଉ କେସ୍ ୟା ଉପରେ ଆମେ ତରଫରୁ ରେଜିଷ୍ଟର କରିଛୁ। ଦୁଇ ଜଣ ଆହତ ହେଇଛନ୍ତି ଏ ସଂଘର୍ଷ ଭିତରେ ଆଉ ଯୋଉ ଘଟଣାରେ ଯେଉଁମାନେ ଇନଭଲ୍ଭ ଥିଲେ ସମସ୍ତଙ୍କୁ ଆମେ ଏଷ୍ଟାବ୍ଲିଶ କରିସାରିଛୁ। ତାଙ୍କର ଆଇଡେଣ୍ଟିଟି ଆମକୁ ଜଣାପଡ଼ିଯାଇଛି। ଦୁଇ ଜଣଙ୍କୁ ଡିଟେନ୍ ମଧ୍ୟ ରଖାଯାଇଛି, ଯେଉଁମାନେ କି ଏ ଘଟଣାରେ ଇନଭଲ୍ଭ ଥିଲେ।
ପୂର୍ବରୁ କେବିଏନ୍ ଗ୍ରୁପ୍ ରାଜଧାନୀରେ ଚଳାଇଥିଲା ଆତଙ୍କ। କିଛିଦିନର ନୀରବତା ପରେ ଏବେ ପୁଣି ବିଚ୍ ରାସ୍ତାରେ ଖଣ୍ଡା ବୁଲିବା ପରେ ଅସାମାଜିକ ଯୁବକଙ୍କ ଉପରେ ପୋଲିସ କିଭଳି ଲଗାମ ଲଗାଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।